ପବିତ୍ର କାର୍ତ୍ତିକ ମାସର ବଡ଼ ଏକାଦଶୀ। ବଡ଼ ଏକାଦଶୀ ତିଥିରେ ଆଜି ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀ ଗିରିଧାରୀ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଆଜି ପବିତ୍ର କାର୍ତ୍ତିକ ମାସର ବଡ଼ ଏକାଦଶୀ ପାଇଁ ଚଳଚଞ୍ଚଳ ହୋଇଉଠିଛି। ସକାଳୁ ସକାଳୁ ମହିଳାମାନେ ପ୍ରତି ମଠ ମନ୍ଦିର ବୁଲି ବୁଲି ସେମାନେ ରାଧାରାଣୀଙ୍କୁ ଏବଂ କୃଷ୍ଣଚନ୍ଦ୍ରଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ପଦ୍ମପୁରର ଶ୍ରୀ କୃଷ୍ଣଚନ୍ଦ୍ର ଯୁଗଳ କିଶୋର ମଠର ଦୃଶ୍ୟ। ଏଠାରେ ସକାଳୁ ମଙ୍ଗଳ ଆଳତୀ ଦେଖିବା ପାଇଁ ହବିଶାଳୀ ମା ମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏ ହେଉଛି ସେ ଦୃଶ୍ୟ। ଏଠାରେ ସକାଳୁ ସକାଳୁ ହବିଶାଳୀ ମା ମାନେ ବଡ଼ ଏକାଦଶୀ ତିଥି ଏବଂ ପଞ୍ଚୁକ ତିଥି ଲାଗି ଏଠାରେ ସମସ୍ତ ମହିଳାମାନେ ଏକାଠି ହୋଇଛନ୍ତି ଏବଂ ମଙ୍ଗଳ ଆଳତୀ ମଧ୍ୟ ଦେଖିଛନ୍ତି। ତେବେ ଆଜି ଏକାଦଶୀ ତିଥିରେ ଗୋପୀନାଥ ମନ୍ଦିର, ଶ୍ରୀ ଗିରିଧାରୀ ମନ୍ଦିରରେ ମଧ୍ୟ ଅନେକ ମହିଳାମାନେ ଏବଂ ଶ୍ରଦ୍ଧାଳୁମାନେ ଏଠାରେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ରାଧାରାଣୀ କୃଷ୍ଣଙ୍କୁ ମଧ୍ୟ, ଗୋପୀନାଥ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଆଜି ହେଉଛି ପଞ୍ଚୁକ ତିଥି। କାର୍ତ୍ତିକ ମାସର ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ଯାଏଁ 5 ଦିନ ପଞ୍ଚୁକ କୁହାଯାଏ। ପଞ୍ଚୁକର ପ୍ରଥମ ଦିନରେ ଲକ୍ଷ୍ମୀନାରାୟଣ ବେଶରେ ଅନୁଷ୍ଠିତ ହୋଇଛି। ଏହା ପୂର୍ବରୁ ପ୍ରତି ମଠ ମନ୍ଦିରରେ ରାଇ ଦାମୋଦର ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ, ପୁରୀରେ ମଧ୍ୟ ଅନେକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଥିବାର ଦୃଶ୍ୟ ମିଳିଛି। ଆଉ ଏ ଦୃଶ୍ୟ ହେଉଛି ଶ୍ରୀ ଗିରିଧାରୀ ମଠ ମନ୍ଦିରର ଦୃଶ୍ୟ। ଏଠାରେ ଆଜି ବଡ଼ ଏକାଦଶୀ ତିଥି ପାଳନ କରାଯାଉଛି ଏବଂ ଶ୍ରୀ ଗିରିଧାରୀ ଏଠାରେ ଲକ୍ଷ୍ମୀନାରାୟଣ ବେଶରେ ମଧ୍ୟ ଦର୍ଶନ ଦେଉଛନ୍ତି। ସମସ୍ତ ଭକ୍ତମାନେ ଏକାଠି ହୋଇଛନ୍ତି ଏବଂ ସକାଳୁ ସକାଳୁ ମହିଳା ସମସ୍ତ ହବିଶାଳୀ ମା ମାନେ ମଧ୍ୟ ଏକାଠି ହୋଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ ଏ ଦୃଶ୍ୟ ହେଉଛି ବାଢ଼େଇ ସାହିର ଦୃଶ୍ୟ। ଏଠାରେ ଭାଗବତ ସପ୍ତାହ ଏଠାରେ ଚାଲିଛି, ଜାରି ରହିଛି ଏବଂ ଆଜି ବଡ଼ ଏକାଦଶୀ ତିଥିରେ ମଧ୍ୟ ଏଠାରେ ଅନେକ ଭକ୍ତଙ୍କ ସମାଗମ ହୋଇଛି। ସେହିଭଳି ବୃନ୍ଦାବନ ଚନ୍ଦ୍ରରୁ ବୃନ୍ଦାବନ ଧାମରୁ ଆସିଥିବା ଶ୍ରୀ ଗୋପାଳ ଦାସ ମହାରାଜ ମଧ୍ୟ ଏଠାରେ ଉପସ୍ଥିତ ରହୁଛନ୍ତି ଏବଂ ପ୍ରବଚକ ଭାବେ ସନ୍ଧ୍ୟା 7ଟାରୁ ଏଠାରେ ଭାଗବତ କଥାମୃତ ମଧ୍ୟ ଶୁଣାଉଛନ୍ତି ଏବଂ ଏହି କଥାମୃତ ଶୁଣିବା ପାଇଁ ଶହ ଶହ ଭକ୍ତଙ୍କ ମଧ୍ୟ ସମାଗମ ହେଉଛି।
ପବର୍ଗବର୍ତ୍ମନି ଶ୍ରଦ୍ଧା ରତି ଭକ୍ତି ଅନୁକ୍ରମିଷ୍ୟତି। କପିଳ କହୁଛନ୍ତି, ଭଗବାନ କହୁଛନ୍ତି, ହେ ମା, ସାଧୁ ସଙ୍ଗରେ ହିଁ ସବୁ କଟିଯାଏ। ସାଧୁ ସଙ୍ଗ କଲେ ଆପେ ଆପେ ଆପଣ ଜାଣିନଥିବେ ଗୁଡ଼ାଏ। ଯାହାକୁ ଦର୍ଶନ କଲେ, ଯାହାକୁ ଦେଖିଲେ ତୁମ ମୁହଁରେ ଆପେ ଆପେ ହରିନାମ ଆସିଯାଉଛି। ଯାହାକୁ ଦେଖିଲେ ଆମର ମଥା ନଇଁ ଯାଉଛି, ଯାହାକୁ ଦେଖିଲେ ଆତ୍ମା ଶାନ୍ତି ଲାଗୁଛି, ଯାହାକୁ ଦେଖିଲେ ନିଜେ ଆପଣାର ଲାଗୁଛି।